ଆଜି ତାଳଚେର ହାଣ୍ଡିଧୁଆ ରେଳ ଷ୍ଟେସନଠାରେ ପୂର୍ବତଟ ରେଳବାଇ ଖୋର୍ଦ୍ଧା ଡିଭିଜନର ରେଳ କର୍ମଚାରୀମାନେ ବିଭିନ୍ନ ଦାବିକୁ ଧର୍ମଘଟ କରିଛନ୍ତି। ଗତ 23 ତାରିଖଠାରୁ ଏ ଧର୍ମଘଟ ଜାରି ରହିଥିବା ବେଳେ ତାଙ୍କ ଦାବି ରହୁଛି ଯେ ସେମାନଙ୍କୁ ତାଙ୍କ କିଲୋମିଟର ପିଛା ପାରିଶ୍ରମିକ ମିଳୁନି, ରେଷ୍ଟରୁମ୍ର ବ୍ୟବସ୍ଥା ନାହିଁ। ଏଥିସହିତ ସେମାନଙ୍କୁ ତାଙ୍କ ଡ୍ୟୁଟି ସମୟର ସମୟକୁ କାଟି ଦିଆଯାଉଛି। ସାଧାରଣତଃ ଟ୍ରେନ୍ ଇଞ୍ଜିନ୍ ଗୁଡ଼ିକରେ ଏସି ରହୁନଥିବା କାରଣରୁ ଗରମ ସମୟରେ ଟ୍ରେନ୍ ଚଳାଇବା ଏକ ପ୍ରକାର ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେଣୁ ଏସବୁକୁ ରେଳ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇ ଆସୁଥିଲେ ମଧ୍ୟ ଏସବୁ ଦାବିଗୁଡ଼ିକୁ ରେଳ ବିଭାଗ ଦୃଷ୍ଟି ଦେଉନଥିବା ରେଳ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି।
ସେ ରହୁଛି ଏଠି ସବୁଠୁ ବଡ଼ ଗୁଡ୍ସ ବେସ୍। ଏଠୁ ସବୁଠୁ ଅଧିକା ଗୁଡ୍ସ ଆମର ଚାଲେ। ଆଉ ଏଠି ଲେଡିଜ୍ ଷ୍ଟାଫ୍ ଅଛନ୍ତି ପାଖାପାଖି 30 ଜଣ। Loco pilot, assistant loco pilot ladies ପାଖାପାଖି 30 ଜଣ ଅଛନ୍ତି। ଆଉ ଆମର ଲୋକୋ ପାଇଲଟ ଆଉ ଗାର୍ଡ ଏମିତି ହେଇକିନା ଆମର ରନିଂ ଷ୍ଟାଫ୍ ଏଠି ପାଖାପାଖି 1000ରୁ ଉପରକୁ ଷ୍ଟାଫ୍। କିନ୍ତୁ ସାର୍, ଏଇଠି ଆମର ଲେଡିଜ୍ ମାନଙ୍କ ପାଇଁ ରେଷ୍ଟରୁମ୍ ବି ନାହିଁ। ଗୋଟିଏ ରେଷ୍ଟରୁମ୍, ଯେଉଁଥିରେ କି ଜେଣ୍ଟସ୍, ଲେଡିଜ୍ ସମସ୍ତେ ବସନ୍ତି। ଆଉ ସାର୍ ଦେଖନ୍ତୁ, ଏଇ ଖରାରେ ସେଠି ଜାଗା ବି ନାହିଁ। ଆମେ ଏମିତି ବାହାରେ ହିଁ ମୁଁ ବସିଥିଲି।
ଆଉ କ'ଣ ସମସ୍ୟା ରହୁଛି?
ଆଉ ସେଇ ମିନିମମ୍ ଗ୍ୟାରେଣ୍ଟି କିଲୋମିଟର ଆମର 120 4 ବର୍ଷ ହେଲାଣି କଟାଯାଇଛି ସାର୍। ଆମେ ଏଇଠି ଏମସିଏଲ୍ରେ ଡ୍ୟୁଟି କରୁଛୁ ଲୋକ କୋଲ୍ ପାଇଲଟରେ। ଆଉ ଅନଅଥରାଇଜରେ ଆମର ଲୋକ ଆୱାର୍ସ ଯେଉଁ ଆମର ଅନ୍ ଡ୍ୟୁଟି, ଅଫ୍ ଡ୍ୟୁଟି ଏମିତି କରିକି 15 15 ମିନିଟ୍ କରିକି କଟାଯାଉଛି। କାରଣ ଦେଖନ୍ତୁ ସାର୍, ଆମକୁ ବାଧ୍ୟ ଏମିତି ବି ଅଛନ୍ତି ଯେ ବାଧ୍ୟ ହେଇକି ବି କୁହାଯାଉଛି ଯେ 12 ଘଣ୍ଟାରୁ କମ୍ କର। ବହୁତ ପିଲା ଆମର ଯିବା ଆସିବାରେ ଅସୁବିଧା ହେଉଛି। ସେମିତି ହଁ, ପ୍ରଶାସନ ସେମିତି ବ୍ୟବସ୍ଥା କରନ୍ତୁ କି ସେମାନେ ଆସିପାରିବେ ହେଡ଼କ୍ୱାର୍ଟରକୁ ଜଲ୍ଦି, ତ ସେଟା କଟାଯିବ ନା। କିନ୍ତୁ ଅନଅଥରାଇଜରେ ସେଟା କଟା ହେଉଛି, ସେଇଟା ବି ସାର୍ ପ୍ରୋବ୍ଲେମ୍।
ଠିକ୍।
Bureau report, Daman TV news.
କ'ଣ ସମସ୍ୟା ରହିଛି?
ସାର୍ ଦେଖନ୍ତୁ, ଆମେ ଏଠି ବହୁତ ଦିନ ହେଲା ଏ ଯେଉଁ 1000 ଷ୍ଟାଫ୍ ଅଛନ୍ତି, ମାନେ ଆମକୁ ପ୍ରଶାସନ 16ରୁ 17 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା, 20 ଘଣ୍ଟା ମଧ୍ୟ, 24 ଘଣ୍ଟା, 3 ଦିନ ମଧ୍ୟ ଡ୍ୟୁଟି କରାଉଛନ୍ତି ଏମାନେ। ଆମେ ଲେଖିକିରି ଦେଲେ ଦଉ, 3-4 ବର୍ଷ ହେଲା ଲେଖିକି ଦେଉଛୁ ଆମର ଆୱାର୍ସ, ଡ୍ୟୁଟି ଆୱାର୍ସ ନ କାଟିବା ପାଇଁ। ଏମାନେ ଡ୍ୟୁଟି କରୁଛନ୍ତି ଜବରଦସ୍ତି, ମାତ୍ର ଆମର ଡ୍ୟୁଟି ଆୱାର୍ସଟା କାଟି ଦେଉଛନ୍ତି। ଏମାନେ ଆମକୁ ବହୁତ ଡ୍ୟୁଟି କରୁଛନ୍ତି, ମାତ୍ର ଆମକୁ ପୁରା ଟୋଟାଲ୍ ଆୱାର୍ସ ଦେଉନାହାନ୍ତି। ଏତେ ଗରମରେ ଆମେ ଡ୍ୟୁଟି କରୁଛୁ, ପ୍ଲସ୍ ଆମ ଫ୍ୟାମିଲି ଲାଇଫ୍ ପୁରା ବର୍ବାଦ ହେଇଗଲାଣି। ଆମେ ନା ଫ୍ୟାମିଲି ଟାଇମ୍ ଦେଇପାରୁଛୁ, ଘରେ ଝଗଡ଼ା ହେଉଛୁ, ଡ୍ୟୁଟି ଯାଉଛୁ, ଝଗଡ଼ା ହେଇକି ଘରେ ଡ୍ୟୁଟି ଯାଉଛୁ। ଆମର ସେଫ୍ଟି ସହିତ ପୁରା ରିଲେଟେଡ଼ ପବ୍ଲିକ୍ ସହିତ ଆମେ ଗାଡ଼ି ସେମିତି ମାନେ ପରିଶାନରେ ଚଲାଉଛୁ, ବହୁତ ଟେନସନ୍ରେ ଅଛୁ।
ଆପଣଙ୍କ ଯେଉଁ ଦାବି ଗୁଡ଼ାକ ରହୁଛି।